ନମସ୍କାର, ନନଷ୍ଟପ ଓଡ଼ିଶା ସହ ମୁଁ ସ୍ମିତା ମିଶ୍ର। ନଜର ପକାଇବା ସାରା ଓଡ଼ିଶା ଉପରେ। ନୂଆପଡ଼ା ଜିଲ୍ଲା ଖରିଆର ରୋଡ ନିୟନ୍ତ୍ରଣ ବଜାର କମିଟି ପରିସର ମଧ୍ୟରେ ଚଳିତ ଖରିଫ ଧାନ କ୍ରୟ ନେଇ ମଣ୍ଡି ଆରମ୍ଭ। ଜିଲ୍ଲାପାଳ ମଧୁସୂଦନ ଦାସ ଚାଷୀ ଉଚିତ ଧାନ ଦେଇ ଉପଯୁକ୍ତ ମୂଲ୍ୟ ପ୍ରାପ୍ତ ପାଇଁ ଆହ୍ୱାନ କରିଛନ୍ତି। ବର୍ତ୍ତମାନ ଚାଷୀମାନେ ଧାନ ବିକ୍ରି ପାଇଁ ପ୍ରସ୍ତୁତ ହେଉଥିବା ବେଳେ ଟୋକନ ମୁତାବକ ଧାନ ଆଣି ବିକ୍ରି ପ୍ରକ୍ରିୟାକୁ ସହଜ କରିବାକୁ ଆହ୍ୱାନ କରିଛନ୍ତି।
ଗତ ବର୍ଷର ଯେଉଁ ଧାର୍ଯ୍ୟ ଲକ୍ଷ୍ୟ ଥିଲା ତା ପାଖାପାଖି ରହିବ ବା ବଢ଼ିପାରେ। ତେଣୁ ଯେତେ ଧାର୍ଯ୍ୟ ଲକ୍ଷ୍ୟ ରହିବ ତାହା ମଧ୍ୟ ପୂରଣ କରାଯିବ ଏବଂ ବିଗତ ବର୍ଷ ଭଳି ଏ ବର୍ଷ ମଧ୍ୟ ଆମେ ଯେଉଁ।
ନୂଆପଡ଼ା ଜିଲ୍ଲା ଖଡ଼ିଆଳ ବ୍ଲକ କୃଷମାଳ ଗାଁରେ ଦେଖାଦେଇଛି ଅତି ସମ୍ବେଦନଶୀଳ ଘଟଣା। କୁଷ୍ଠରୋଗୀଙ୍କ ମୃତ୍ୟୁ ପରେ ଶବ ସଂସ୍କାର କରିବା ପାଇଁ ବାହାରିଲେ ନାହିଁ ସମ୍ପର୍କୀୟ କିମ୍ବା ଗାଁ ଲୋକେ। ଖବର ପାଇ ଖଡ଼ିଆଳ ଉପଖଣ୍ଡ ଡାକ୍ତର ଅନ୍ନଦା ଶଙ୍କର ଦାସ ଘଟଣାସ୍ଥଳରେ ପହଞ୍ଚି ସ୍ଥାନୀୟ ଆଶା ଦିଦିଙ୍କ ସହାୟତାରେ ରୋଗୀଙ୍କ ଅନ୍ତିମ ସଂସ୍କାର କରିଛନ୍ତି।
କିଛି ବି ସରକାର ତାକେ ସାହାଯ୍ୟ ନେଇ କରୁଥାଇ, ତାର କିଛି ଚାଉଳ ନେଇ ପାଉଥାଇ କି ତାର ଭତ୍ତା ବି ନେଇ ମିଳୁଥାଇ।
ସେଟା ଏକ ସମସ୍ୟା।
ସେଟା ଏକା ତାର ସମସ୍ୟା ଥିଲା, ଯେନ୍ଟାକି ଖାଇବା ପିଇବାକେ ଯେ ପ୍ରୋବ୍ଲେମ୍ ହଉଥିଲା। ପଡ଼ା ଲୋକ ଯାହା ଦେଇ ଦେଇକିନା ଏତ୍କି ଦିନ ତାକେ ଏତ୍କି ଦିନ ଦେଇକି ତାକେ ବଞ୍ଚେଇଥିଲେ।
ଘୃଣା ଭାବୁଥିଲେ ସବୁ।
ଆର୍ ଆପଣ ଥରୁ ଖାଲି ଛୁଆକେ ଆମେ ଶବ ସତ୍କାର ମୁଇଁ କରିଦଉଛେଁ ସାର୍। ଆଉ ଏଇଟା ଆମ ତ ଆମର କର୍ତ୍ତବ୍ୟ ଏ, କିଏ ଗୋଟେ ଗାଁରେ ଯଦି ଅସୁବିଧାରେ ପଡ଼ିଲା ତାକେ ସାହାଯ୍ୟ କରବାର ଆମର ମାନେ କର୍ତ୍ତବ୍ୟ ବୋଲିକିରି ଭାବିକରି ମୁଇଁ ସକାଳୁ ଆସିକିନା ତାର ଶବ ସତ୍କାର ଆମେ କରି ପକଉଛୁ। କିନ୍ତୁ ଛୁଆଟାକେ କେନ୍ତାରି ଆପଣ ଟିକେ ଆପଣ ଥ୍ରୋରୁ ସରକାର କେମିତି ଥଇଥାନ କରିବେ, ଏତ୍କି ମୋର ଅନୁରୋଧ।
ମୃତ କୁଷ୍ଠରୋଗୀ ମହିଳା ଜଣକ ହେଉଛନ୍ତି ପ୍ରେମଶିଳା ସଗରିଆ, ବୟସ 60 ବୋଲି ଜଣାପଡ଼ିଛି। ସଭ୍ୟ ସମାଜରେ ଏଭଳି ଘଟଣା ଦେଖିବାକୁ ମିଳୁଥିବା ବେଳେ ଡାକ୍ତର ବାବୁଙ୍କ ଏଭଳି କାମକୁ ଦେଖି ବିଭିନ୍ନ ମହଲରୁ ଧନ୍ୟବାଦ ଦିଆଯାଉଛି।
ସେ ଛୁଆ ତାର୍ ମାଆକୁ କୁଷ୍ଠ ରୋଗ ହେଇଥିଲା ସାର୍। ସେ ପିଲା ଗୋଟେ ମେଣ୍ଟାଲ ଥିଲା ତାର୍ ଛୁଆ। ତ ସେ ପିଲାକୁ ତାର୍ ମା ମେଣ୍ଟାଲ ହସ୍ପିଟାଲ ନେଇଥିଲା ରାୟପୁର। ରାୟପୁରକୁ ନେଇକରି ଆଣିଥିଲା 2-3 ମାସ ତଲେ ସେ ଭଲ୍ ଥିଲା। ଆଣିଲା ପରେ ସେ ତାର୍ ମା ସଙ୍ଗେ ଆସିକରି ତାପରେ ସେ ଇନ ଭଲରେ ଥିଲେ, 2-3 ମାସ ଭଲ୍ ଥିଲେ।
ଖରିଆର, ନୂଆପଡ଼ା, ବୁର୍ଲା ସବୁ।
ତାପରେ ସେ ଛୁଆ ଆର୍ ମେଣ୍ଟାଲ ହେଲା। ମେଣ୍ଟାଲ ହେଲା ପରେ ତାକୁ ନୂଆପଡ଼ା ହସ୍ପିଟାଲ ଆଶା ଦିଦିକୁ ଜଣେଇଲୁ। ତାର୍ ମାର କୁଷ୍ଠ ରୋଗ ଥିଲା ଆଗରୁ। ତ ତାର ଆଙ୍ଗ୍ଠି ଫାଙ୍ଗ୍ଠି ତାର ଗୋଡ଼ର ସବୁ ଯନ୍ତ୍ରଣା ଯୋଗୁଁ ତାକୁ ନୂଆପଡ଼ା ପଠେଇଥିଲୁ। ନୂଆପଡ଼ା ପଠେଇଲା ପରେ ସେନ 1-2 ମାସ ଥିଲା। 1-2 ମାସ ପରେ ସେନୁ ହସ୍ପିଟାଲ ବାଲେ ତାକୁ ଡିସଚାର୍ଜ କରିକିରି ଘରକୁ ଆଣିଦେଲେ। ଘରକୁ ଆଣିଦେଲା ପରେ ତାର ଦୁଇଟା ଆଖି ନୟନ ଫୁଟିଗଲା ସାର୍। ଫୁଟିଗଲା ପରେ ସେ ଆର୍ କେନ୍ ଆଡ଼େ ଯାଇ ନି ପାରିଲା। ସେନ ଯାଇ ନି ପାରିଲା ପରେ ଇନ ରହିକରି ସେ ଏକା ଇନ ଏକା ଖତମ ହେଇଯାଇଛି।
ବଲାଙ୍ଗୀର ଜିଲ୍ଲାର ପାଟନାଗଡ଼ ବଳଦେବ ମନ୍ଦିର ପ୍ରାଙ୍ଗଣରେ ପାଟନାଗଡ଼ ଦିବ୍ୟାଙ୍ଗମାନଙ୍କ ଦ୍ୱାରା ଭିନ୍ନକ୍ଷମ ଦିବସ ପାଳନ ହୋଇଛି। ଏ ଦିବସକୁ ଭାଇ ଭଉଣୀମାନଙ୍କୁ ଉତ୍ସାହିତ କରିବା ପାଇଁ ଖାଦ୍ୟପେୟ ସହିତ କମ୍ବଳ ପ୍ରଦାନ କରି ଭିନ୍ନକ୍ଷମ ନୁହେଁ, ନିଜ ଗୋଡ଼ରେ ନିଜେ କେମିତି ଆଗେଇ ପାରିବା ତାହାର ବାର୍ତ୍ତା ଦିଆଯାଇଛି।
ଭିନ୍ନକ୍ଷମ ବୋଲିକରି ଇ ଜିନିଷଟା ନେଇ କହେବେ। ଇ ୱାର୍ଡ଼ଟା ବହୁତ ଖରାପ ୱାର୍ଡ଼ଟେ, ମୁଇଁ ଏନ୍ତା ଭାବୁଛେଁ ବୋଲୁନ୍ ତ। କିନ୍ତୁ ଆମେମାନେ ଯେନ୍ କାମରେ ଆସୁଛୁଁ, କିଏ ଗାଇବାରଟା କି କିଏ ଶିକ୍ଷକତା କରବାରଟା କି କିଏ କେନ୍ ସୋସିଆଲ୍ ୱାର୍କରେ ଯିବାରଟା, ତ ସେଟା ଗୋଟେ ବଡ଼ କଥା। ଆପଣମାନେ ଯଦି ଆଶୀର୍ବାଦ କରିବେ ବେଲେ ଆମେ ଆପଣମାନଙ୍କର ସାହାଯ୍ୟ ସହଯୋଗରେ ଆମେ ବହୁତ କିଛି ଆଗକେ କରିପାରମୁ।
ବଡ଼ବିଲ ପୋଲିସର ସଫଳତା। ଡକାୟତି ଉଦ୍ୟମ କରିବା ବେଳେ ସୋୟାବାଲି ଜଙ୍ଗଲରୁ 4 ଜଣ ଡକାୟତକୁ ଗିରଫ କରିବା ସହିତ ସେମାନଙ୍କଠାରୁ 2ଟି ଭୁଜାଲି, ଗୋଟିଏ ଦେଶୀ ବନ୍ଧୁକ, କିଛି ନିଶାଦ୍ରବ୍ୟ ଜବତ କରିଛି। କୌଣସି ସୂତ୍ରରୁ ଖବର ପାଇ ବଡ଼ବିଲ ପୋଲିସ ସୋୟାବାଲି ଜଙ୍ଗଲରେ ଚଢ଼ାଉ କରିଥିଲା। ଏହି ସମୟରେ ଅନ୍ଧାର ସୁଯୋଗ ନେଇ ଜଣେ ଡକାୟତ ଫେରାର ହୋଇଯାଇଥିଲା। ଗିରଫ ଅଭିଯୁକ୍ତମାନେ ସ୍ଥାନୀୟ ଅଞ୍ଚଳର ବୋଲି ଜଣାପଡ଼ିଛି। ଯୋଡ଼ା ବ୍ଲକ ଝୁମ୍ପୁରା ବ୍ଲକରେ ପରିବହନ କରୁଥିବା ଟ୍ରକ୍ ମାଲିକଙ୍କ ପରିବହନ ଭଡ଼ାକୁ ବସନ୍ତପୁର ନଈବୁଗା ଅଞ୍ଚଳରେ ଏକ ପରିବହନ ସଂସ୍ଥା ହଡପ କରୁଥିବା ନେଇ ଟ୍ରକ୍ ମାଲିକମାନେ ଜିଲ୍ଲାପାଳଙ୍କଠାରେ ଅଭିଯୋଗ କରିଛନ୍ତି।
ତିନି ପଞ୍ଚାୟତ ସାରାର ଲୋକ ଏବେ ଆସିଛୁ। ଆମେ ଆସିକିରି ଆମେ ବସିଛୁ। ମାଟୁଆରୁ ଆମେ ରେଟ୍ ଚାର୍ଟ ମାଗିଲେ ଆମକୁ ମିଳୁନି। ସେମାନେ କହୁଛନ୍ତି ଯେ ନାଇଁ, ଆମେ କ'ଣ ଦେବୁ ତୁମକୁ, ଗାଡ଼ି ମାଲିକକୁ କ'ଣ ପାଇଁ ଦେବୁ, ଟ୍ରାନ୍ସପୋର୍ଟର ଯିଏ ସିଏ ଦେବ। ତାହେଲେ କାଲି ରେନୁଆଲ ଯେତେବେଳେ ହେଉଛି, ପ୍ରତ୍ୟେକ ବର୍ଷ ଆମେ ପଇସା ଦେଇ ଆସୁଛୁ, କ'ଣ ପାଇଁ ଆଜ୍ଞା ରେନୁଆଲ ଆମେ କରୁଛୁ? ଆମମାନଙ୍କର କଥା ସେମାନେ ଶୁଣୁନାହାନ୍ତି। ଆମେ କହୁଛୁ ରି କାଉଣ୍ଟିଂ ଥରେ କରାଯାଉ ଆଜ୍ଞା, ରିଚେକ୍ କରନ୍ତୁ, କରିକିରି ପୁନର୍ବାର ଆମକୁ ରେଟ୍ ଦିଅନ୍ତୁ, କିନ୍ତୁ ସେଟା ବି ଆମର ହେଇପାରୁନି। ତେଣୁକରି ଆମେ ସମସ୍ତେ ଆଜି ତିନି ପଞ୍ଚାୟତର ଭାଇମାନେ ସବୁ ଏକତା ହେଇକିରି ଆସିକିରି ବସିଛୁ ମାଟୁଆ ଅଫିସରେ। ଆମେ ଯେପର୍ଯ୍ୟନ୍ତ ରେଟ୍ ଚାର୍ଟ ଏଠୁ ନ ପାଇବୁ, ଲିଖିତ ଆକାରରେ ନ ଦେବେ ତାଙ୍କର ଆକ୍ସନ୍ ରେଟ୍ରେ, ସେ ପର୍ଯ୍ୟନ୍ତ ଆମେ ଏଠୁ ଉଠିବୁ ନାହିଁ।
ଟ୍ରକ୍ ମାଲିକଙ୍କ ଅଭିଯୋଗ ଅନୁଯାୟୀ ଋଣଗ୍ରସ୍ତ ହୋଇ ଟ୍ରକ୍ ଚଳାଉଥିବା ଟ୍ରକ୍ ମାଲିକଙ୍କ ପରିବହନ ଭଡ଼ା କମ୍ ମିଳୁଥିବା ବେଳେ ବର୍ତ୍ତମାନ ଯେଉଁ ଭଡ଼ା ମିଳୁଛି ସେଥିରୁ ବି କିଛି ଟଙ୍କା କାଟି ଦିଆଯାଉଛି। ଏକ ପରିବହନ ସଂସ୍ଥା ପ୍ରତି ଟନ୍ ପିଛା 20ରୁ 50 ଟଙ୍କା ହଡପ କରିଦେଉଥିବା ଟ୍ରକ୍ ମାଲିକମାନେ ଅଭିଯୋଗ ଆଣିଛନ୍ତି।
ଆସୋସିଏସନର ଯେଉଁ ଗୋଟେ ଧାର୍ଯ୍ୟ କରାହେଇଛି ରେଟ୍, ସେ ରେଟ୍ରୁ ସେମାନେ 40 ଟଙ୍କା 50 ଟଙ୍କା ମନ ଇଚ୍ଛା କାଟୁଛନ୍ତି।
ତା ଫଳରେ ଗୋଟେ ଗୋଟେ ଟ୍ରିପ୍ରେ ଆମର 1700 1800 ସେମାନେ ମାଇନସ୍ କରିଦେଉଛନ୍ତି। ସେ ପଇସା ପାଇଁ ମାଗିଲା ବେଳକୁ ସେମାନେ କହୁଛନ୍ତି ଯେ ଆଉ ହାଇବା ଗୁଡ଼ା ଅଧିକ ମାଲ ବୋହୁଛନ୍ତି, ଏଣୁକରି ଆମେ କାଟୁଛୁ। ଟିପରକୁ ଯଦି ସେମାନେ ଗୋଟେ ରେଟ୍ ଦେଉଛନ୍ତି, ହାଇବା ମାନଙ୍କର ପଇସା ପୁରା କାଟିକି ରଖୁଛନ୍ତି। ସେଇଥିପାଇଁ ଆମେ ଆଜି ଆକ୍ସନକୁ ଆସିଛୁ, ଜଣାଉଛୁ ସେମାନେ ଆମକୁ ଯେଉଁଟା ରେଟ୍ ଫିକ୍ସ କରିଛନ୍ତି ସେ ରେଟ୍ ଚାର୍ଟଟା ଦେବା ପାଇଁ। ତାପରେ ସେ ରେଟ୍ ଯଦି ନଦେଲେ ଆମେ ତା ପାଇଁ ଆକ୍ସନ୍ ନେବୁ ଆଗାମୀ ଦିନ ପାଇଁ। ଆଉ
ବିଶ୍ୱ ଭିନ୍ନକ୍ଷମ ଦିବସ ଏହି ପରିପ୍ରେକ୍ଷୀରେ କୁଜଙ୍ଗ ଉତ୍କଳ ଦିବ୍ୟାଙ୍ଗ ସଂଘ ତରଫରୁ ବିଶ୍ୱ ଭିନ୍ନକ୍ଷମ ଦିବସ ପାଳିତ ହୋଇଛି। ସଂଘ ତରଫରୁ କୁଜଙ୍ଗ ବ୍ଲକ ବଗଦିଆ ଗ୍ରାମ ଶିବ ମନ୍ଦିର ପ୍ରାଙ୍ଗଣରେ ଏକ ସଭାର ଆୟୋଜନ କରାଯାଇଛି।
3 ଦିନ 4 ଦିନ ତାଙ୍କ ଘର ବା ଯେଉଁଠି ରହୁଛନ୍ତି ସେଠୁ ଛାଡ଼ିକି ଦୂରରେ ରହିବାକୁ ବାଧ୍ୟ ହେଉଛନ୍ତି। ସରକାର ଏ ବ୍ୟବସ୍ଥା କରୁନାହାନ୍ତି, ତାଙ୍କ ଉପରେ ଚାପ ଲଦୁଛନ୍ତି। ସେ ଯେଉଁ ସୁବିଧା ସୁଯୋଗ ପାଉଥିଲେ ତାକୁ ପ୍ରତ୍ୟାହାର କରୁଛନ୍ତି, ଘରୋଇକରଣ କରୁଛନ୍ତି। ରେଲୱେରେ ଘରୋଇକରଣ କରି ତାଙ୍କ ଉପରେ ଯେଉଁ ବୋଝ ଲଦୁଛନ୍ତି, ତାରି ପ୍ରତିବାଦରେ ଯେଉଁ ଲୋକ ରନିଂ ଷ୍ଟାଫ୍ ମାନେ ଯେଉଁ ଧାରଣା କରିଛନ୍ତି, ଆମେ CITU ତରଫରୁ ତାକୁ ପୂର୍ଣ୍ଣ ସମର୍ଥନ କରୁଛୁ। ସାଧାରଣ ଲୋକଙ୍କୁ ନିବେଦନ କରୁଛୁ ତାଙ୍କୁ ଆକୁ ସମର୍ଥନ କରିବା ପାଇଁ, କାହିଁକିନା ଜଣେ ଯେଉଁ ଲୋକ ରନିଂ ଷ୍ଟାଫ୍ ଗାଡ଼ି ଚଳାଉଛନ୍ତି ସେ ତାଙ୍କ ବ୍ୟକ୍ତିଗତ ପାଇଁ ଚଳାଉନାହାନ୍ତି, ସେ ସମାଜ ପାଇଁ, ସାଧାରଣ ଲୋକଙ୍କ ପାଇଁ ଚଳାଉଛନ୍ତି। ଏ କଥା ତାଙ୍କ ଦାବିକି ସରକାର ତୁରନ୍ତ ବିଚାର କରିବା ଦରକାର, ପ୍ରଶାସନ ବିଚାର କରିବା ଦରକାର। ଏ ହେଉଛି
ଅଖିଳ ଭାରତୀୟ ରେଳ ଚାଳକ ସଂଘ ପକ୍ଷରୁ ଅଖିଆ ପିଆ 48 ଘଣ୍ଟିଆ ଧର୍ମଘଟ ଡାକରା। ଏହି ଡାକରାରେ ଭାରତର ସମସ୍ତ ରେଳ ଡିଭିଜନରେ ଲୋକ ରନିଂ ପାଇଲଟଙ୍କ ଧର୍ମଘଟ ଆରମ୍ଭ ହୋଇଛି। ପାରାଦୀପରେ ମଧ୍ୟ 600ରୁ ଅଧିକ ଲୋକ ରନିଂ ପାଇଲଟ ଏହି ଧର୍ମଘଟରେ ସାମିଲ ହୋଇ ରେଳ ଡିଭିଜନ କାର୍ଯ୍ୟାଳୟ ସମ୍ମୁଖରେ ଅଖିଆ ପିଆ ଧାରଣାରେ ବସିଛନ୍ତି।
ସହଯୋଗ ଆଉ ସେବା ମନୋବୃତ୍ତି ରଖିଲେ ନିଶ୍ଚିତ ଭଗବାନ ତମର ଆଶୀର୍ବାଦ କରିବେ, ତମର ଉତ୍ତରୋତ୍ତର ଉନ୍ନତି ହେବ। ସବୁବେଳେ ଭିନ୍ନକ୍ଷମ ବ୍ୟକ୍ତି ହଉ କିମ୍ବା ଜଣେ ଦୁଃଖ ଗରିବ ନିଃସହାୟ ବ୍ୟକ୍ତି ହଉ, ତାକୁ ସାହାଯ୍ୟ କରିଲେ ସମସ୍ତ ତମର ମଙ୍ଗଳ ହେବ, ମଧ୍ୟ ସମାଜର ମଙ୍ଗଳ ହେବ, ସେମାନେ ମଧ୍ୟ ସମାଜର ଉନ୍ନତି କରିପାରିବେ। କାରଣ ଯେ ଗୋଟେ ଡିଜାବିଲିଟି ପର୍ସନ ହେଇଯିବା, ଯେଉଁ ଭିନ୍ନକ୍ଷମ ବ୍ୟକ୍ତି ଅଛି, ତାକୁ ଭଗବାନ ଯଦି ଗୋଟେ ଅଙ୍ଗ ତାର ଖରାପ କରିଦେଇଛନ୍ତି, କିନ୍ତୁ ଅନ୍ୟ ଅଙ୍ଗ 100 ଗୁଣା ଆକ୍ଟିଭ କରିଛନ୍ତି। ତେଣୁ ସେଇଟା କେମିତି ତାର
ପିପିଲି ମହାବିଦ୍ୟାଳୟ ପରିସର ମଧ୍ୟରେ ଆନ୍ତର୍ଜାତୀୟ ଭିନ୍ନକ୍ଷମ ଦିବସ ପାଳିତ ହୋଇଯାଇଛି। ଏଥିରେ ପିପିଲି ଦେୱାନୀ ସହକାରୀ ଦୌରାଜଜ ତଥା ତାଲୁକ ଲିଗାଲ କମିଟି ଅଧ୍ୟକ୍ଷ ଶ୍ରୀଯୁକ୍ତ ବିଶେଷ କୁମାର ସାହୁ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ।
ବୋଧେ 2090 ମସିହା ହେଲେ ମଧ୍ୟ ସରିବ ନାହିଁ ଯଦି ଏ କାର୍ଯ୍ୟକ୍ରମ ଚାଲିଛି। ତେଣୁ ଆପଣମାନଙ୍କ ମାଧ୍ୟମରେ ଆମେ ଅନୁରୋଧ କରୁଛୁ ଯେ ସରକାର ୟାକୁ, ଏ ନୂଆ ସରକାର ଆସିଛନ୍ତି, ସବକା ସାଥ ସବକା ବିକାଶ କହୁଛନ୍ତି, ତେଣୁ ଜଣାନ୍ତୁ ଯେ ଟ୍ରେନର ମାନଙ୍କ ନିଯୁକ୍ତି ତ ବାତିଲ କରିନ, ଯେ ସରକାରୀ କର୍ମଚାରୀ ମାନଙ୍କ ଦ୍ୱାରା ଟ୍ରେନିଂ କରି ନେଇ ଯାଉଛ, ଏମାନେ କଣ କରିବେ? ତେଣୁ ଆପଣମାନଙ୍କ ମାଧ୍ୟମରେ ଆଜି ଆମେ ଜଣେଇବାକୁ ସରକାରକୁ ଦାବିପତ୍ର ଜଣାଉଛୁ, ଯଦି ଆମ କଥା ସରକାର ନ ଶୁଣିଲେ ଆମେ ସପରିବାର ଉଭୟ।
ଜାତୀୟ ସ୍ୱାସ୍ଥ୍ୟ ମିଶନରେ କାର୍ଯ୍ୟ କରୁଥିବା ଓଡ଼ିଶାର ସମ୍ବଳ କର୍ମୀମାନଙ୍କୁ ସ୍ୱାସ୍ଥ୍ୟ ବିଭାଗରେ ସମସ୍ତ ତାଲିମରେ ତାଲିମଦାତା ନିୟୋଜିତ କରି ଏବେ ପୁରା ସେମାନଙ୍କୁ ଅଣଦେଖା କରାଯାଉଥିବା ଅଭିଯୋଗ ଆଣିଛନ୍ତି। ଏହାର ପ୍ରତିବାଦ କରି ସଂଘ କର୍ମକର୍ତ୍ତା ଅସ୍ତରଙ୍ଗଠାରେ ଏକାଠି ହୋଇ ସାମ୍ବାଦିକ ସମ୍ମିଳନୀ କରି ରାଜ୍ୟ ସରକାର ଏବଂ ତାଙ୍କ ଉପରେ ଚାପ ପକାଇଛନ୍ତି। ସେମାନଙ୍କୁ ନ୍ୟାୟ ମିଳୁ, ନଚେତ୍ ସେମାନେ ରାଜରାସ୍ତାକୁ ଓହ୍ଲାଇବେ ବୋଲି ଚେତାବନୀ ଦେଇଛନ୍ତି।
ବୋଧେ 2090 ମସିହା ହେଲେ ମଧ୍ୟ ସରିବ ନାହିଁ ଯଦି ଏ କାର୍ଯ୍ୟକ୍ରମ ଚାଲିଛି। ତେଣୁ ଆପଣମାନଙ୍କ ମାଧ୍ୟମରେ ଆମେ ଅନୁରୋଧ କରୁଛୁ ଯେ ସରକାର ୟାକୁ, ଏ ନୂଆ ସରକାର ଆସିଛନ୍ତି, ସବକା ସାଥ ସବକା ବିକାଶ କହୁଛନ୍ତି, ତେଣୁ ଜଣାନ୍ତୁ ଯେ ଟ୍ରେନର ମାନଙ୍କ ନିଯୁକ୍ତି ତ ବାତିଲ କରିନ, ଯେ ସରକାରୀ କର୍ମଚାରୀ ମାନଙ୍କ ଦ୍ୱାରା ଟ୍ରେନିଂ କରି ନେଇ ଯାଉଛ, ଏମାନେ କଣ କରିବେ? ତେଣୁ ଆପଣମାନଙ୍କ ମାଧ୍ୟମରେ ଆଜି ଆମେ ଜଣେଇବାକୁ ସରକାରକୁ ଦାବିପତ୍ର ଜଣାଉଛୁ, ଯଦି ଆମ କଥା ସରକାର ନ ଶୁଣିଲେ ଆମେ ସପରିବାର ଉଭୟ ପିଲା ଛୁଆ ନେଇ ବିଧାନସଭା ସମ୍ମୁଖରେ।
ଲୌହ ମାନବ ସର୍ଦ୍ଦାର ବଲ୍ଲଭଭାଇ ପଟେଲଙ୍କ 150ତମ ଜୟନ୍ତୀ ପାଇଁ ମାହାଙ୍ଗାରେ ଏକାଠି ହେଲେ ନେତା, ପ୍ରଶାସକ ଓ ଛାତ୍ରଛାତ୍ରୀ। କଟକ ଜିଲ୍ଲା ମାହାଙ୍ଗା ବ୍ଲକରେ ଜାତୀୟ ପତାକାକୁ ହାତରେ ଧରି ଜେଏନ୍ କଲେଜ ପଡ଼ିଆରୁ ଗଣକର୍ମୀ ବୈଷ୍ଣବ ପାଣିଙ୍କ ଜନ୍ମମାଟି କୋଠପଦା ମିନି ଷ୍ଟାଡିୟମ ପର୍ଯ୍ୟନ୍ତ ଏକତା ପଦଯାତ୍ରାରେ ସାମିଲ ହେଲେ 2000ରୁ ଅଧିକ ପଦଯାତ୍ରୀ।
ପଦଯାତ୍ରାରେ ଆମର ମାନ୍ୟବର MLA ଏବଂ ତାଙ୍କ ସହିତ ଆମର ଯେଉଁ ଓଡ଼ିଆ ଚଳଚ୍ଚିତ୍ରର ଅଭିନେତ୍ରୀ ଶିବାନୀ ଯୋଗ ଦେଇଥିଲେ ଏବଂ ଆମେ କଲେଜର ସମସ୍ତ କଲେଜର ଛାତ୍ରଛାତ୍ରୀମାନେ ଏଥିରେ ଅଂଶଗ୍ରହଣ କରିଥିଲୁ ଏବଂ ଏ ପଦଯାତ୍ରାକୁ ଆଗକୁ ନେଇଥିଲୁ। ଆମେ ଆଜି ଗର୍ବ ଅନୁଭବ କରୁଛୁ। ଆଜି ହେଉଛି ଆମ 150ତମ ରାଷ୍ଟ୍ରୀୟ ସର୍ଦ୍ଦାର ବଲ୍ଲଭଭାଇ ପଟେଲଙ୍କ ଜୟନ୍ତୀ ଉପଲକ୍ଷେ ଏଠାରେ ଏକ ଆୟୋଜନ ଅନୁଷ୍ଠିତ ହୋଇଥିଲା ଏବଂ ଏ ପଦଯାତ୍ରାରେ ଆମେ ଯୋଗଦାନ ଦେଇକି ଆମକୁ ବହୁତ ଗର୍ବିତ ଅନୁଭବ କରୁଛୁ ଏବଂ ଆମେ ଏଥିରୁ ପ୍ରେରଣା ପାଉଛୁ କି ଆଗକୁ ଭବିଷ୍ୟତରେ ଆମେ ରମା ଦେବୀଙ୍କ ଭଳି ହେବାକୁ ଚେଷ୍ଟା କରି।
କୋରାପୁଟର ଏମିତି ଏକ ଦିବ୍ୟାଙ୍ଗକୁ ଆମେ ଦେଖାଇବା, ଯିଏକି ଶରୀରର 70% ଦିବ୍ୟାଙ୍ଗ, ବୟସ ମାତ୍ର 23 ବର୍ଷ, ପଢ଼ିଛନ୍ତି ନବମ ଶ୍ରେଣୀ, ଗୋଟିଏ ଗୋଡ଼ ନାହିଁ, କିନ୍ତୁ ନିଜର ଇଚ୍ଛା ଶକ୍ତି ବଳରେ ସେ କୋରାପୁଟ ବ୍ଲକରୁ ପ୍ରତିଦିନ 14 କିଲୋମିଟର ଯିବା ଆସିବା କରି କୋରାପୁଟ ପୌରପାଳିକା ଜିମ୍ରେ ବ୍ୟାୟାମ କରନ୍ତି।
ଏବେ ଅନଡିଭାଇଡେଡ଼ ଖେଳୁଛି, ଆଗକୁ ନ୍ୟାସନାଲ୍ ଇଣ୍ଟରନ୍ୟାସନାଲ୍ ଖେଳିବା ପାଇଁ ଇଚ୍ଛୁକ ଯେଉଁ କରିଛି, ସେଥିପାଇଁ ଆମ କୋରାପୁଟର ଯେତିକି ବଡି ବିଲ୍ଡର ଅଛନ୍ତି ତାଙ୍କୁ ଦେଖି ବହୁତ ଖୁସି, ମୁଁ ବି ବହୁତ ଖୁସି ଭାଇଙ୍କୁ ଦେଖିକିନା।
ଦିବ୍ୟାଙ୍ଗମାନଙ୍କ ପାଇଁ ଦିନଟିଏ ଏହି ଦିନ ସାରା ବିଶ୍ୱରେ ପାଳନ ହେଉଥିବା ବେଳେ ଛତ୍ରପୁରରେ ପାଳନ ହୋଇଛି ଭିନ୍ନକ୍ଷମ ଦିବସ। ସମାଜ ତଥା ବିକାଶର ପ୍ରତ୍ୟେକ ସ୍ତରରେ ଭିନ୍ନକ୍ଷମଙ୍କ ଅଧିକାର ତଥା କଲ୍ୟାଣକୁ ପ୍ରୋତ୍ସାହିତ କରିବା ପାଇଁ ପ୍ରତିବର୍ଷ ଡିସେମ୍ବର 3କୁ ଆନ୍ତର୍ଜାତୀୟ ଭିନ୍ନକ୍ଷମ ଦିବସ ଭାବରେ ପାଳନ କରାଯାଉଛି। ଡିଜେ ସାଉଣ୍ଡ ଯୋଗୁଁ ଗୁରୁତର ମହିଳା। ଖଲିକୋଟ ଥାନା ଲଙ୍ଗଳେଶ୍ୱର ଓଡିଆର୍ପି କଲୋନୀର ଅନିମା ଦଳାଇ ଗୁରୁତର। ସେଇ ଗାଁର ଜଣକ ବାହାଘର ପ୍ରସେସନରେ ଚାଲିଥିବା ଡିଜେ ପ୍ରଚଣ୍ଡ ସାଉଣ୍ଡ ଯୋଗୁଁ ଅନିମା ଗୁରୁତର ହୋଇଥିବା ଅଭିଯୋଗ ହୋଇଛି। କଲମପୁର ଥାନା ଅଞ୍ଚଳରେ ଏକ ଅଭାବନୀୟ ଘଟଣା, ହୃଦୟ ବିଦାରକ ଘଟଣା ଦେଖିବାକୁ ମିଳିଛି। ଜଣେ ଅବିବାହିତ ମହିଳା ନିଜ ନବଜାତ ପୁତ୍ର ସନ୍ତାନକୁ ହତ୍ୟା ଉଦ୍ୟମ କରିଥିବା ଅଭିଯୋଗ ହୋଇଛି। ସୂଚନା ଅନୁଯାୟୀ ବୁଧବାର ସକାଳେ କଲମପୁରଠାରେ ବଡ଼କୁଟୁଠାରେ ଜଣେ ଅବିବାହିତ ମା ନବଜାତ ପୁତ୍ର ସନ୍ତାନକୁ ହତ୍ୟା କରିବା ପାଇଁ ଉଦ୍ୟମ କରିଥିଲେ।
ମେଡ଼ିକାଲ ଟିମ୍କୁ ଡକେଇଥିଲି ଆଉ 102 ଗାଡ଼ିରେ ମୁଁ କଲମପୁର ଡାକ୍ତରଖାନାକୁ ପଠେଇଲି। ତ ଯେହେତୁ ସେ ସ୍ତ୍ରୀ ଲୋକର ଟିକେ ମନ୍ଦ ଉଦ୍ଦେଶ୍ୟ ଭଳିଆ ଲାଗୁଛି, ଏଣୁ ମୁଁ ବାଧ୍ୟ ହେଇକରି CWCଙ୍କୁ ଡକ୍ଟରଙ୍କ ସାଙ୍ଗରେ କଥା ହେଇକି ତାର ପ୍ରେରଣ କରାଯାଉଛି। CWC ଯାହା ନିଷ୍ପତ୍ତି ନେବେ ସେଟା ଗ୍ରହଣ କରାଯିବ ଏବଂ ଆଶା କରିବି ସେ ଆମ ଗାଁ ପାଖ ଘର ପାଖର ସେ ଯେଉଁ ଜନ୍ମ ହେଇଛି ଯେଉଁ ପାଖରେ, ସେ ପାଖରେ ଗୋଟେ ପରିବାର ଆସିକି କହୁଛନ୍ତି ସେମାନେ ଆମେ ରଖିବୁ ବୋଲି, ସେଟା ଦେଲେ ବି ଭଲ ହବ, କାରଣ ତାର ବି ପୁଅ ନାହିଁ। ଏଣୁ ଯାହା ନିଷ୍ପତ୍ତି ଭବାନୀପାଟଣାରେ ଜିଲ୍ଲାପାଳ ନେବେ ତାକୁ ଆମେ ଶ୍ରଦ୍ଧାର ସହ ଗ୍ରହଣ କରିବୁ।
ଗୁଣପୁର ପୌର ପରିଷଦ ଅନ୍ତର୍ଗତ 6 ନମ୍ବର ୱାର୍ଡ ବାକିଟି ସାହିରେ ଜଣେ ବ୍ୟକ୍ତିଙ୍କ ଘରେ ଅଗ୍ନିକାଣ୍ଡ। ଅଗ୍ନିକାଣ୍ଡ କାରଣ ଅସ୍ପଷ୍ଟ। ଅଗ୍ନିକାଣ୍ଡରେ କୌଣସି କ୍ଷୟକ୍ଷତି ହୋଇନଥିବା ବେଳେ ବାଣ ନିଆଁରୁ ଅଗ୍ନିକାଣ୍ଡ ଘଟିଥିବା ସନ୍ଦେହ କରାଯାଉଛି। ସ୍ଥାନୀୟ ବାସିନ୍ଦା ଗୁଣପୁର ଅଗ୍ନିଶମ ବିଭାଗ ସହାୟତାରେ ନିଆଁକୁ ଆୟତ୍ତ କରାଯାଇଥିବା ବେଳେ ବିଶେଷ କିଛି କ୍ଷୟକ୍ଷତି ହୋଇନଥିବା ଜଣାପଡ଼ିଛି। ଅଙ୍ଗନବାଡ଼ି କେନ୍ଦ୍ର ତୁରନ୍ତ ସାରିବାକୁ ସମସ୍ତ ଜିଲ୍ଲାପାଳଙ୍କୁ ସରକାରଙ୍କ ଚିଠି। ରାଜ୍ୟର ଅଧପନ୍ତରିଆ ହୋଇ ପଡ଼ି ରହିଛି 532ଟି ଅଙ୍ଗନବାଡ଼ି କେନ୍ଦ୍ର। ଅକ୍ଟୋବର 15 ସୁଦ୍ଧା 1993 ଅଙ୍ଗନବାଡ଼ି କେନ୍ଦ୍ର ନିର୍ମାଣ ସରିବାକୁ ନିର୍ଦ୍ଦେଶ ଥିଲା। ସେଥିମଧ୍ୟରୁ 1461 କେନ୍ଦ୍ରର ନିର୍ମାଣ କାମ ସରିଛି। ଅଧପନ୍ତରିଆ ହୋଇ ରହିଥିବା 532ଟି ଅଙ୍ଗନବାଡ଼ି କେନ୍ଦ୍ର ଡିସେମ୍ବର 10 ସୁଦ୍ଧା ସାରିବାକୁ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଏନେଇ ସମସ୍ତ ଜିଲ୍ଲାପାଳଙ୍କୁ ଚିଠି ଲେଖିଛନ୍ତି ପଞ୍ଚାୟତରାଜ ବିଭାଗର ସ୍ୱତନ୍ତ୍ର ପ୍ରକଳ୍ପ ନିର୍ଦ୍ଦେଶକ। ସରସ୍ୱତୀ ସାଧିକା ତଥା ସ୍ୱାଧୀନତା ସଂଗ୍ରାମୀ ରମାଦେବୀଙ୍କ 127ତମ ଜନ୍ମବାର୍ଷିକୀ ପାଳିତ। ଓଡ଼ିଆ ଭାଷା ସାହିତ୍ୟ ସଂସ୍କୃତି ବିଭାଗ ଓଡ଼ିଶା ସାହିତ୍ୟ ଏକାଡେମୀ ପକ୍ଷରୁ ଆୟୋଜିତ ଜନ୍ମବାର୍ଷିକୀ ସମାରୋହରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଛନ୍ତି ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ। ବିଜେପି ନେତ୍ରୀଙ୍କୁ ଜଣେ ଯନ୍ତ୍ରୀ ଅସଦାଚରଣ କରିଥିବା ଅଭିଯୋଗ। କଟକ ମଧୁପାଟଣା ଥାନାରେ ଯନ୍ତ୍ରୀଙ୍କ ନାଁରେ ଏତଲା। ଅଭିଯୋଗ ଅନୁଯାୟୀ କଟକ ପ୍ରେସ୍ ଛକରେ ସ୍ୱାମୀଙ୍କୁ ଅପେକ୍ଷା କରିଥିଲେ ସମାଜସେବୀ ବିଜେପି ନାରୀ ନେତ୍ରୀ ରଞ୍ଜିତା ନାୟକ। ପର୍ଯ୍ୟଟନ ବିଭାଗ ପକ୍ଷରୁ ପ୍ରତିବର୍ଷ ପରି ଚଳିତ ବର୍ଷ 36ତମ କୋଣାର୍କ ନୃତ୍ୟ ସଙ୍ଗୀତ ମହୋତ୍ସବ 2025 ଆୟୋଜିତ। କୋଣାର୍କ ମହୋତ୍ସବର ତୃତୀୟ ସନ୍ଧ୍ୟାରେ ଅତିଥି ଭାବେ ଓଡ଼ିଶା ପର୍ଯ୍ୟଟନ ବିଭାଗର କମିଶନର ତଥା ଶାସନ ସଚିବ ବଳବନ୍ତ ସିଂ, ପୁରୀ ଜିଲ୍ଲା ଅତିରିକ୍ତ ଜିଲ୍ଲାପାଳ, ପୁରୀ ବନ୍ୟପ୍ରାଣୀ ବିଭାଗର ବିଭାଗୀୟ ବନ ଅଧିକାରୀ ଯୋଗ ଦେଇଥିଲେ। ଭିତରକନିକା ଜାତୀୟ ଉଦ୍ୟାନ ଭିତରେ ପଡ଼ିଛି 50ରୁ ଅଧିକ ହରିଣ ଶିଙ୍ଘ। ରାଜନଗର ରେଞ୍ଜ ଅନ୍ତର୍ଗତ ଦୋବନ୍ଦୀଠାରେ ଜଙ୍ଗଲ ଭିତରେ ହରିଣ ଶିଙ୍ଘ ଗୁଡ଼ିକ ପଡ଼ିଥିବା ଦେଖିବାକୁ ମିଳିଛି। ଗୋଟିଏ ସ୍ଥାନରେ 50ରୁ ଅଧିକ ହରିଣ ଶିଙ୍ଘ ପଡ଼ି ରହିଛି। ସିଂହ ନିକଟରେ ଜାଲ ମଧ୍ୟ ରଖାଯାଇଛି। ଶିକାରୀଙ୍କଠାରୁ ଜାଲ ଶିଙ୍ଘ ଜବତ ହୋଇଥିବା ବେଳେ ସନ୍ଦେହ ବଢ଼ିଛି। ସ୍କୁଲ ଡ୍ରେସ୍ ବଣ୍ଟନରେ ବିଳମ୍ବକୁ ନେଇ ଗଣମାଧ୍ୟମରେ ବାରମ୍ବାର ଖବର ପ୍ରସାରଣ ପରେ ଜୋର ଧରିଲା ଡ୍ରେସ୍ ବଣ୍ଟନ ପ୍ରକ୍ରିୟା। ପିଲାଙ୍କୁ ପଚାରିବାରୁ ଅଧିକାଂଶ ପିଲା ଡ୍ରେସ୍ ପାଇନାହାନ୍ତି ବୋଲି ଜଣାପଡ଼ିଛି। ଅନ୍ୟପଟେ ଶିକ୍ଷାବର୍ଷ ସରିବାକୁ ବସିଲାଣି, ପିଲାଙ୍କୁ କେବେ ଡ୍ରେସ୍ ମିଳିବ ପଚାରିବାରୁ ପ୍ରଧାନ ଶିକ୍ଷୟିତ୍ରୀଙ୍କ ଅଜବ ଉତ୍ତର। କହିଛନ୍ତି ପ୍ରୋସେସିଂରେ ଅଛି, ଶୀଘ୍ର ପିଲାଙ୍କୁ ଡ୍ରେସ୍ ଦିଆଯିବ। ବାଲବାଟିକାକୁ ଛାଡ଼ିଦେଲେ ପବ୍ଲିକ ସ୍କୁଲରେ ପଢୁଛନ୍ତି 570 ପିଲା। ଏଯାଏ 250 ପିଲାଙ୍କୁ ଡ୍ରେସ୍ ମିଳିଛି, ଅର୍ଥାତ୍ 50%ରୁ ଅଧିକ ପିଲା ଡ୍ରେସ୍ ପାଇନାହାନ୍ତି। ପ୍ରଶ୍ନ ଉଠୁଛି, ସରକାରଙ୍କ ତାଗିଦ ପରେ ବି କାହିଁକି ଏଯାଏ ପିଲା ଡ୍ରେସ୍ ପାଇନାହାନ୍ତି?
ବିରୂପା ନଦୀରେ ବୁଡ଼ିଗଲା ଚଳନ୍ତା କାର। କାର ଭିତରେ ବୁଡ଼ିଗଲେ ଦୁଇ ଜଣ ଯୁବକ। ଜଗତପୁର ଥାନା ଆଇବି ରୋଡ ସ୍ଥିତ ପଣ୍ଡାସାହି ପୀଠରେ ଘଟିଛି ଅଘଟଣ। କାରରେ ଦୁଇ ସାଙ୍ଗ ଆସୁଥିବା ବେଳେ ଭାରସାମ୍ୟ ହରାଇ ନଦୀକୁ ପଶିଯାଇଥିଲା କାର। ଜଣକୁ ସ୍ଥାନୀୟ ବାସିନ୍ଦା ଉଦ୍ଧାର କରିଥିବା ବେଳେ ଅନ୍ୟ ଜଣଙ୍କର ପତ୍ତା ମିଳୁନି। ଯାଜପୁର ଗୌତମ ବୁଦ୍ଧ ସଂସ୍କୃତି ଭବନରେ ଜିଲ୍ଲା ପ୍ରଶାସନ ସାମାଜିକ ସୁରକ୍ଷା ବିଭାଗ ପକ୍ଷରୁ ଜିଲ୍ଲାସ୍ତରୀୟ ଅନ୍ତର୍ଜାତୀୟ ଭିନ୍ନକ୍ଷମ ଦିବସ ପାଳିତ ହୋଇଛି। ଏ ଦିବସରେ ମୁଖ୍ୟ ଅତିଥି ଭାବେ ଜିଲ୍ଲା ପରିଷଦ କାର୍ଯ୍ୟନିର୍ବାହୀ ଅଧିକାରୀ ଦେବୀପ୍ରସାଦ ମହାନ୍ତି ଯୋଗଦେଇ ଭିନ୍ନକ୍ଷମ ଦିବସରେ ସମସ୍ତ ଭିନ୍ନକ୍ଷମ ଛାତ୍ରଛାତ୍ରୀ, ସେମାନଙ୍କ ଅଭିଭାବକମାନଙ୍କୁ ଶୁଭେଚ୍ଛା ଅଭିନନ୍ଦନ ଜଣାଇଛନ୍ତି।
ଥିମ୍ ଅଛି ଯେ ଇନକ୍ଲୁସିଭ ଗ୍ରୋଥ ହେବା ଦରକାର, ତାଙ୍କର ଫାଇନାନ୍ସିଆଲ ଇନକ୍ଲୁଜନ ହେବା ଦରକାର। ଆମେ କେବେ ହେଲେ ସେମାନଙ୍କର କୌଣସି ଆମେ ଆମ ଜୀବନ ପ୍ରତି ଏତେ ରହିଯାଇଛେ ବ୍ୟସ୍ତ ହେଇକିରି ସେ ପ୍ରତି ସେତିକି ଦୃଷ୍ଟି ଦେଇନାହିଁ। ସେଟା ଯାହା ହଉ, ଆଜି ଦିନରେ ଆସିଲୁ, ଆମର କିଛି ଗୋଟେ ରଖିଲେ ମୋତେ ଆମର ମଣ୍ଟୁ ବାବୁ ଯେ ଆମର DRD office ହଉ କି ଗ୍ରିଭାନ୍ସ ହଲ୍ ହଉ, ଯେଉଁଥିରେ ଅଛି ଆମର ଆକ୍ସେସିବିଲିଟି ଯେଉଁ ଆଙ୍ଗେଲରେ ରହିବା କଥା ସେଇଟା ରହିନି। ତେଣୁ ତାକୁ ଆମେ ଯଥାଶୀଘ୍ର ଠିକ୍ କରିବୁ ଏବଂ ଯେତେବେଳେ ଯାହା ବି ଡିମାଣ୍ଡ ଆସିବ କି ଯୁଆଡ଼େ ହେଇପାରିବ, ଯେଉଁଥିରେ କି ପ୍ରତ୍ୟେକ ସ୍କୁଲର ହଉ କିମ୍ବା ପ୍ରତ୍ୟେକ ଅଫିସ୍ ହଉ, ଯେଉଁଥିରେ କି 100% ଆକ୍ସେସିବିଲିଟି ଆମେ ଯେମିତି ଦେଇପାରିବା, ତା ପ୍ରତି ଆମେ ଜିଲ୍ଲା ପ୍ରଶାସନ ପକ୍ଷରୁ ଚେଷ୍ଟା କରିବୁ।
ସାମାଜିକ ସୁରକ୍ଷା ଅଧିକାରୀ ଜାନକୀ ହେମ୍ବ୍ରମଙ୍କ ଅଧ୍ୟକ୍ଷତାରେ ମୁଖ୍ୟ ବକ୍ତା ଭାବେ ମଣ୍ଟୁ ଦାସ ଯୋଗଦେଇ ଦିବ୍ୟାଙ୍ଗଙ୍କ ସଶକ୍ତିକରଣ ଓ ସଶକ୍ତିକରଣ ଏବଂ ସମାବେଶ ପରିବେଶ ସୃଷ୍ଟି କରିବା ଉପରେ ଗୁରୁତ୍ୱ ଦେଇଥିଲେ। ଏହି ଅବସରରେ ପ୍ରଥମେ ଗୌତମ ବୁଦ୍ଧ ସଂସ୍କୃତି ଭବନ ପର୍ଯ୍ୟନ୍ତ ଭିନ୍ନକ୍ଷମ ଛାତ୍ରଛାତ୍ରୀଙ୍କୁ ନେଇ ଶୋଭାଯାତ୍ରା ଅନୁଷ୍ଠିତ ହୋଇଥିଲା।
ବହୁତ ଦିବ୍ୟାଙ୍ଗ ଛାତ୍ରଛାତ୍ରୀ ଆଜି ଯୋଗ ଦେଇଛନ୍ତି। ଖାଲି ଦିବ୍ୟାଙ୍ଗ ଛାତ୍ରଛାତ୍ରୀ ନୁହେଁ, ସକ୍ଷମ ଛାତ୍ରଛାତ୍ରୀ ମଧ୍ୟ ସେଥିରେ ସାମିଲ ହେଇଛନ୍ତି ଏବଂ ଗୋଟେ ବାର୍ତ୍ତା ଦେଇଛନ୍ତି କି ଆପଣ ଏକୁଟିଆ ନୁହେଁ, ଆମେ ତୁମ ସହିତ ଅଛୁ, ଆଉ ଆମେ ବି ସକ୍ଷମ, ତୁମେ ବି ସକ୍ଷମ, ଏ ବାର୍ତ୍ତା ଦେଇପାରିଛନ୍ତି। ତେଣୁ ଏଇଟା ଗୋଟିଏ ଆମ ପାଇଁ ଗୋଟିଏ ବଡ଼ ସଫଳତା କହିବାକୁ ପଡ଼ିବ, କାରଣ ଆଗାମୀ ଦିନେ ଦେଖିବାକୁ ମିଳିନଥିଲା। ଚଳିତ ବର୍ଷେ ଆମେ ୱାକାଥନରେ ମଧ୍ୟ ଏବଂ କାର୍ଯ୍ୟକ୍ରମରେ ମଧ୍ୟ ସକ୍ଷମ ବ୍ୟକ୍ତିମାନଙ୍କୁ ମଧ୍ୟ ଯୋଡ଼ିଛୁ ଏବଂ ସାଧାରଣ ବର୍ଗ ଲୋକ ଏବଂ ସବୁ ଅଫିସିଆଲମାନଙ୍କୁ ଯୋଡ଼ିବାକୁ ଚେଷ୍ଟା କରିଥିଲୁ। ଅଧିକନ୍ତୁ କିଛି ଅଫିସିଆଲ ଅନୁପସ୍ଥିତ ରହିଥିଲେ ମଧ୍ୟ ଆମେ ଆଶା କରୁ ସେମାନେ ସମସ୍ତେ ଆସି ପୁନର୍ବାର ଯୋଡ଼ି ହେବେ। ଅତଏବ କାର୍ଯ୍ୟକ୍ରମ ବହୁତ ବଢ଼ିଆ। ଏ କାର୍ଯ୍ୟକ୍ରମକୁ ଆମେ ବହୁତ ଏନ୍ଜୟ କଲୁ ଏବଂ ସମସ୍ତଙ୍କୁ ମଧ୍ୟ ଏନ୍ଜୟ।
ନୂଆପଡ଼ା ଜିଲ୍ଲା ଖରିଆର ରୋଡ ନିୟନ୍ତ୍ରଣ ବଜାର କମିଟି ପରିସର ମଧ୍ୟରେ ଧାନ ମଣ୍ଡି ଖୋଲିଛି। ଚଳିତ ଖରିଫ ଧାନ କ୍ରୟ ନେଇ ମଣ୍ଡି ଆରମ୍ଭ ହୋଇଛି। ଜିଲ୍ଲାପାଳ ମଧୁସୂଦନ ଦାସ ଚାଷୀ ଟୋକନ ମୁତାବକ ଧାନ ଆଣି ବିକ୍ରି ପ୍ରକ୍ରିୟାରେ ସହଯୋଗ କରିବାକୁ ଆହ୍ୱାନ କରିଛନ୍ତି। ମାଲକାନଗିରି ଜିଲ୍ଲା ମାଥିଲି ସଦରରେ ଲୋକ ମହୋତ୍ସବ ମାଲ୍ୟବନ୍ତ ଅନୁଷ୍ଠିତ ହୋଇଛି। କଳା ସଂସ୍କୃତି ପରମ୍ପରାକୁ ବଞ୍ଚାଇବାକୁ ପ୍ରଶାସନ ଏହି ଦୁଇଦିନିଆ କାର୍ଯ୍ୟକ୍ରମରେ ଅଟାଳଗୁଡ଼ା ନଦୀରୁ ଜଳ ସଂଗ୍ରହ କରାଯାଇଥିଲା। ଦଳମତ ନିର୍ବିଶେଷରେ ସମସ୍ତେ ଏଥିରେ ସାମିଲ ହୋଇଥିଲେ।
ମାଥିଲି ମୁଁ ଆଗରୁ ଆସିନଥିଲି। ମାଲ୍ୟବନ୍ତ ମହୋତ୍ସବ ଜିଲ୍ଲାସ୍ତରୀୟ ଆସିଛି, ମାଲକାନଗିରି ଆସିଛି, କିନ୍ତୁ ମାଥିଲି ଫାର୍ଷ୍ଟ ଟାଇମ୍ ଆସିଲି। ତେଣୁ ବହୁତ ବହୁତ ଧନ୍ୟବାଦ ଦେବି BDO ସାର୍ଙ୍କୁ, ଯିଏକି ଚିନ୍ତା କଲେ ଯେ ଗୋଟେ ଏମିତି ଜାଗା ଯେଉଁଠି ଏଣ୍ଟରଟେନମେଣ୍ଟର କିଛି ସୋର୍ସ ନାହିଁ, ସେଇଠି ଏତେ ସୁନ୍ଦର ଏଣ୍ଟରଟେନମେଣ୍ଟର ଖୋରାକ ଯୋଗାଇ ଦେଇଛନ୍ତି ଆଉ ଏତେ ଅଡ଼ିଏନ୍ସ ଏତେ ରାତି ଯାଏ ଏନ୍ଜୟ କଲେ, ମୋତେ ବହୁତ ଭଲ ଲାଗିଲା।
ଲୋକ ମହୋତ୍ସବ ମାଲ୍ୟବନ୍ତର ଦ୍ୱିତୀୟ ସନ୍ଧ୍ୟାରେ ଓଡ଼ିଶାର ସୁନାମଧନ୍ୟ କଣ୍ଠଶିଳ୍ପୀ ଅନ୍ତରା ଚକ୍ରବର୍ତ୍ତୀଙ୍କ ଗୀତରେ ଝୁମିଥିଲେ ଦର୍ଶକ। ହଜାର ହଜାର ଲୋକଙ୍କ ସମାଗମରେ ଅନ୍ତରା ନିଜ ଗୀତରେ ସମସ୍ତଙ୍କୁ ମତୁଆଲା କରିଥିଲେ। ସେଭଳି କନକ ନ୍ୟୁଜ୍କୁ ବା କନକ ନ୍ୟୁଜ୍ର କଥା ଅସଲି ଲୋକ ନକଲି କାର୍ଯ୍ୟକ୍ରମର କମେଡିଆନ ଅଭିନେତା ଶଙ୍କର ପ୍ରଜ୍ଞାଙ୍କ କମେଡି ସମସ୍ତଙ୍କୁ ବେଦମ କରିଥିଲେ।
ପ୍ରଦର୍ଶନ କରିବା ପାଇଁ ବହୁତ ଗୋଟେ ସହଜ ମାନେ ସୁଯୋଗ। ସେଥିପାଇଁ ଆମର ଏଇ ଲୋକକଳାକୁ ଆଣିବା ପାଇଁ ଯେଉଁ ଆମର ବଣ୍ଡା, ଗୟା, ପରଜା ଏମାନଙ୍କର ଯେଉଁ ଲୋକକଳା ରହିଛି, ସେଇ କଳାକୁ ଆମେ ତ ନିହାତି ଭାବେ ସୁଯୋଗ ଦେଉଛୁ। ସେଇ କଳାକୁ ଆମେ ଲୋକଙ୍କ ମୁଖକୁ ଆଣିବା ପାଇଁ ଏହିସବୁ ପ୍ରକାର ବ୍ୟବସ୍ଥା କରୁଛୁ। ଆଉ ଯାହାଫଳରେ ଆମର ଓଡ଼ିଶାର କିଛି କଳାକାରଙ୍କୁ ମଧ୍ୟ ଆଣିକିରି ଏଇ ଲୋକମାନଙ୍କୁ ଖୁସି କରିବା ପାଇଁ ଏବଂ ହାସ୍ୟ ଅଭିନେତା ଆଣିକିରି ଖୁସି କରିବା ପାଇଁ ଏଇ କାର୍ଯ୍ୟକ୍ରମ ମାଧ୍ୟମରେ ଆମେ ଲୋକଙ୍କୁ ସହଯୋଗ ଦେଉଛୁ।
ସ୍ୱାମୀ ମୃତ୍ୟୁ ପରେ ତିନି ନାବାଳକ ସନ୍ତାନକୁ ନେଇ ବଞ୍ଚିବା ପାଇଁ ସଂଘର୍ଷରେ ପୁଷ୍ପା। ଗଞ୍ଜାମ ଜିଲ୍ଲା ଖଲିକୋଟ ବ୍ଲକ ନାୟକଣିପଲ୍ଲୀର ପୁଷ୍ପା ନାୟକ ସ୍ୱାମୀ ବୁଲୁ ନାୟକ 2 ମାସ ପୂର୍ବେ ମୃତ୍ୟୁ ହୋଇଛି।
ଆଗରୁ କ'ଣ ମୂଲ ଲାଗିକିରି କାମ?
ହଁ, ମୂଲ ଲାଗି କାମ କରୁଥିଲି।
ସେ ପଇସାରେ ଘର ଚଳୁଥିଲା?
ହଁ।
ଏବେ ତାଙ୍କର ମଲା ପରେ ତାଙ୍କର ପୁରା ପରିବାର?
ପରିବାର ଆଉ ଚଳିବାକୁ କିଏ ନାହିଁ। ସେ ସ୍ତ୍ରୀ ଲୋକ ଯାଇକି ଧରିବା, ତାଙ୍କ ଛୋଟ ଛୁଆ ଯୋଗୁରୁ ତାଙ୍କେ ଯାଇପାରିବେନି।
ଏବେ କେମିତି କ'ଣ? ଏବେ କେମିତି?
କୋଳରେ ମାତ୍ର 4 ମାସର ଶିଶୁ ଝିଅ ଭାରତୀ, ପୁଅକୁ ନେଇ ଭଙ୍ଗା ଘରେ ରହୁଛନ୍ତି ପୁଷ୍ପା। ଓଳିଏ ଖାଇଲେ ଓଳିଏ ଉପାସ। ସରକାରୀ ରାସନରେ ମିଳୁଛି ମାତ୍ର 10 କେଜି ଚାଉଳ।
ପିତା ପିତା କଲୁ ଆଉ ସବୁ ଏ ଜଞ୍ଜାଳ ସବୁ କରିଦେଲୁ ଆଉ।
ଏବେ କେମିତି ପରିବାର ତାଙ୍କର ଚଳୁଛି?
ଆଉ ପରିବାର ତ କିଛି ନାହିଁ, ଘରେ କ'ଣ ଚଳିବେ? ଲାଇନ୍ ନାହିଁ କି ବିଲ୍ ନାହିଁ, ଘର ନାହିଁ, ଦୁଆର ନାହିଁ, କେଉଁ ଚଳିବେ ଆଉ?
ଖାଉଛନ୍ତି ପିଉଛନ୍ତି କେମିତି?
ଖାଉଛନ୍ତି ପିଉଛନ୍ତି ହେଲେ ଏମିତି ଦେଲେ କିଏ ଦେଲେ ଆଉ।
ଆର୍ଥିକ ସମସ୍ୟା ପାଇଁ ପୁଷ୍ପାଙ୍କ ପିଲାଙ୍କ ପାଠପଢ଼ା ବନ୍ଦ ହୋଇଛି। ଜୀବନ ଦୁର୍ଦ୍ଦିନରେ କଟୁଛି। ଏଥିପାଇଁ ଅସହାୟ ପୁଷ୍ପା ସରକାରୀ ସହାୟତା ଲୋଡୁଛନ୍ତି।
ତାପରେ କେମିତି କ'ଣ?
ବାପା ମଲା ପରେ ଏଇଠିକି ଆଣିଲୁ, ଏଇଠି ପଢ଼ାପଢ଼ି କଲୁ। ତାପରେ ଆମ ଗାଁ ଲୋକ କିଛି ସାହାଯ୍ୟ କଲେ, ସେଥିରେ ଆମେ ଚଳୁଥିଲୁ।
ଏବେ କେମିତି କ'ଣ ପାଠ ପଢ଼ିବାକୁ ଇଚ୍ଛା ଅଛି ବା ମୁଁ କ'ଣ?
ଅଛି, ସରକାର ଯଦି ସାହାଯ୍ୟ କରିବେ ଆମେ ପଢ଼ିବୁ।
ବାଜିଲା ଚୈତି ବିଗୁଲ। ରାୟଗଡ଼ା ଜିଲ୍ଲାରେ ଆରମ୍ଭ ହୋଇଯାଇଛି ଲୋକ ମହୋତ୍ସବ ଚୈତି 2025। କମ୍ପିବ ରାୟଗଡ଼ା ଜିଲ୍ଲା। ଏଥିପାଇଁ ଜିଲ୍ଲା ପ୍ରଶାସନ ଆରମ୍ଭ କରିଛି ପ୍ରସ୍ତୁତି।
ଯେଉଁମାନଙ୍କ ଲୁକ୍କାୟିତ ପ୍ରତିଭାମାନଙ୍କୁ ଏହି ମଞ୍ଚ ସେମାନଙ୍କୁ ଆହ୍ୱାନ କରୁଛି, ତାଙ୍କ ଲୁକ୍କାୟିତ ପ୍ରତିଭାକୁ ଏଠି ପରିବେଷଣ କରିକି ଲୋକଲୋଚନକୁ ଆଣିବା ପାଇଁ ଏବଂ ଏମାନେ କେମିତି ଜିଲ୍ଲା, ରାଜ୍ୟ ଏବଂ ଦେଶରେ ଉତ୍ତୀର୍ଣ୍ଣ ହେଇକିରି ଏହି କୋରାପୁଟ ଆଦିବାସୀ ମାଟିର ଯେଉଁ କଳା ସଂସ୍କୃତି, ଯେଉଁ ପରମ୍ପରାକୁ ଲୋକଲୋଚନକୁ ଆଣିବେ ଏବଂ ଦେଶ ବିଦେଶରେ ପହଞ୍ଚାଇବେ ବୋଲିକିରି ଏହି ମଞ୍ଚଟି ତିଆରି ହୋଇଛି।